ବ୍ରେକ୍ ପରେ ସ୍ୱାଗତ। ଆମେରିକାରେ ଭାରତୀୟଙ୍କୁ ହତ୍ୟା। ଭାରତୀୟ ବାପା ଝିଅଙ୍କୁ ଗୁଳି କରି ହତ୍ୟା କରାଯାଇଛି ଆମେରିକାରେ। ଆମେରିକାରେ ଗୁଳିକାଣ୍ଡ ହୋଇଛି ଭର୍ଜିନିଆ ଆକୋମାକ କାଉଣ୍ଟି ସ୍ଥିତ ଏକ ଗ୍ରୋସରୀ ଦୋକାନରେ। ଏହି ଦୋକାନରେ ବାପ ଝିଅଙ୍କୁ ହତ୍ୟା କରାଯାଇଛି ଗୁଳି କରି। ଦୁର୍ବୃତ୍ତ ହତ୍ୟା କରିଛି। ମୃତକ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ପ୍ରଦୀପ ପଟେଲ ଏବଂ ଉର୍ମି ପଟେଲ। ଭୋର ସମୟରେ ଗ୍ରୋସରୀ ଷ୍ଟୋରକୁ ଆସିଥିଲା ଦୁର୍ବୃତ୍ତ। ମଦ କିଣିବାକୁ ଚାହିଁଥିଲା ଦୁର୍ବୃତ୍ତ। ତେବେ ସକାଳୁ ଦୋକାନ ଖୋଲି ନଥିବାରୁ ନ ଦେବାରୁ ବାପା ପ୍ରଦୀପ ପଟେଲକୁ ଗୁଳି କରି ହତ୍ୟା କରିଥିଲା। ଝିଅ ଉର୍ମି ଏହାକୁ ପ୍ରତିବାଦ କରିଥିଲେ। ପରେ ଝିଅକୁ ମଧ୍ୟ ଗୁଳି କରିଥିଲା ଦୁର୍ବୃତ୍ତ। ଝିଅ ଉର୍ମିକୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଝିଅର ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ତେବେ 6 ବର୍ଷ ତଳେ ବାପା ଝିଅ ଆମେରିକା ଯାଇଥିଲେ। ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଜର୍ଜ ଫ୍ରାଜିୟରକୁ ଗିରଫ କରିଛି ଆମେରିକା ପୋଲିସ। ମୃତ ପ୍ରଦୀପ ପଟେଲ ଗୁଜରାଟ ମେହସାଣା ଅଞ୍ଚଳର ତାଙ୍କ ସମ୍ପର୍କୀୟଙ୍କର ଏକ ଡିପାର୍ଟମେଣ୍ଟାଲ ଷ୍ଟୋରରେ କାମ କରୁଥିଲେ। ମୃତ ପ୍ରଦୀପଙ୍କ ଆଉ ଦୁଇଟି ଝିଅ ଅଛନ୍ତି। ଜଣେ କାନାଡ଼ାରେ ଥିବାବେଳେ ଅନ୍ୟ ଜଣେ ଅହମ୍ମଦାବାଦରେ ଅଛନ୍ତି। ତେବେ ଭାରତୀୟ ବଂଶୋଦ୍ଭବ ଦୁଇ ବାପ ଝିଅଙ୍କ ମୃତ୍ୟୁ ପରେ ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ବର୍ତ୍ତମାନ ଛନକା ପଶିଛି। ଏହି ହତ୍ୟାକାଣ୍ଡ ଘଟଣାର କିଛି ମାସ ପୂର୍ବରୁ ମୟଙ୍କ ପଟେଲ ନାମକ ବ୍ୟକ୍ତିଙ୍କୁ ଆମେରିକାର ନର୍ଥ କାରୋଲିନାରେ ଲୁଟପାଟ କରିବାକୁ ଆସି ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ଆମେରିକାରେ ଭାରତୀୟଙ୍କ ଉପରେ ଏଭଳି ଅତ୍ୟାଚାର, ହତ୍ୟା କରାଯାଉଛି। ପୂର୍ବ ଘଟଣା କଥା କହିବା, ବର୍ତ୍ତମାନର ଘଟଣା କଥା କହିବା, ଆମେରିକାରେ ଯେଭଳି ଭାବରେ ଭାରତୀୟମାନଙ୍କୁ ହତ୍ୟା କରାଯାଉଛି, କାହିଁକିନା ଇଏ ବାପ ଝିଅ ଯିଏକି ଗୁଜରାଟ ଅଞ୍ଚଳର ଭାରତର, ସେମାନେ ଆମେରିକା ଯାଇଥିଲେ, ଆମେରିକାରେ ରହୁଥିଲେ, ସେଠାରେ ଏକ ଷ୍ଟୋରରେ କାମ କରୁଥିଲେ ଏବଂ ଅଭିଯୁକ୍ତ ଯିଏ ରହିଛି ସିଏ ସକାଳୁ ଷ୍ଟୋରକୁ ଆସିଥିଲା ଏବଂ ମଦ କିଣିବାକୁ ଚାହୁଁଥିଲା, କିନ୍ତୁ ଯେହେତୁ ଦୋକାନ ବନ୍ଦ ଥିଲା, ଦୋକାନ ଖୋଲିବାକୁ ସେ ବାଧ୍ୟ କରିଥିଲା। ଯେତେବେଳେ ଦୋକାନ ଖୋଲିବାକୁ ମନା କରିଥିଲେ ବ୍ୟକ୍ତି ଜଣକ, ସେ ଅଭିଯୁକ୍ତ ଗୁଳି କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଦୀପ ପଟେଲକୁ ସେ ଗୁଳି କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଝିଅ ଉର୍ମି ଏହାକୁ ପ୍ରତିବାଦ କରିଥିଲେ ଏବଂ ଉର୍ମିକୁ ମଧ୍ୟ ଗୁଳି କରିଥିଲା ଅଭିଯୁକ୍ତ। ଏହାପରେ ହସ୍ପିଟାଲ ନିଆଯାଇଥିଲା ଉର୍ମିଙ୍କୁ। ଉର୍ମିଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବାପା ପ୍ରଦୀପଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆମେରିକା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଉଛି ଜର୍ଜ ଫ୍ରାଜିୟର, ତାକୁ ପୋଲିସ ଗିରଫ କରିଛି। ଏ ମୃତ ପ୍ରଦୀପ ପଟେଲ ହେଉଛନ୍ତି ଗୁଜୁରାଟ ମେହସାଣା ଅଞ୍ଚଳର। ସେ ଆମେରିକାରେ ରହୁଥିଲେ। 6 ବର୍ଷ ତଳେ ବାପ ଝିଅ ଆମେରିକା ଯାଇଥିଲେ ଏବଂ ସେଠାରେ ରହୁଥିଲେ। ସେଠାରେ ତାଙ୍କ ଯେଉଁ ସମ୍ପର୍କୀୟଙ୍କର ଷ୍ଟୋର ରହିଛି, ସେଇଠାରେ ହିଁ ସେ କାମ କରୁଥିଲେ। ଡିପାର୍ଟମେଣ୍ଟାଲ ଷ୍ଟୋର, ସେଇଠାରେ ହିଁ କାମ କରୁଥିଲେ। ମୃତ ପ୍ରଦୀପଙ୍କର ଆଉ ଦୁଇଟି ଝିଅ ମଧ୍ୟ ରହିଛନ୍ତି। ଜଣେ କାନାଡ଼ାରେ ରହୁଛନ୍ତି, ଜଣେ ଅହମ୍ମଦାବାଦରେ ଅଛନ୍ତି। ତେବେ ଯେଉଁଭଳି ଭାବରେ ଏ ହତ୍ୟା ଘଟିଛି, ଏ ହତ୍ୟାକାଣ୍ଡ ଘଟିବା ପରେ ଆମେରିକାରେ ରହୁଥିବା ଭାରତୀୟମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଭଳି ଭାବରେ ହତ୍ୟା ଘଟଣା ବଢ଼ୁଛି, ଅର୍ଥାତ୍ ଭାରତୀୟଙ୍କୁ ହତ୍ୟା କରାଯାଉଛି, ଏ ଘଟଣା ବାରମ୍ବାର ଘଟୁଛି। ଏ ବାରମ୍ବାର ଘଟିବା ପରେ ଆମେରିକାରେ ରହୁଥିବା ଭାରତୀୟମାନେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏ ଘଟଣା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ଅଧିକ ଖୋଳତାଡ଼ କରୁଛି ଯେ ପ୍ରକୃତରେ ଅଭିଯୁକ୍ତ ହତ୍ୟା କରିବାର କାରଣ କେବଳ ମଦ ପାଇଁ ବା ଦୋକାନ ବନ୍ଦ ଥିବା ପାଇଁ ସେଥିପାଇଁ ନା ଆଉ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।